ଗାଁ ଗହଳି ଅପହଞ୍ଚ ଦୂରତାରେ ଅବ୍ୟବସ୍ଥା ଦେଖିବାକୁ ମିଳୁଥିଲା, କିନ୍ତୁ ରାଜଧାନୀରେ ଅବ୍ୟବସ୍ଥା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ 8 ନମ୍ବର ୱାର୍ଡ ଅଙ୍ଗନବାଡିରେ ବହୁ ଅବ୍ୟବସ୍ଥା ଥିବା ସୂଚନା ମିଳିଛି। ଅଙ୍ଗନବାଡି ଘରେ ନା ଅଛି ପାଣି, ନା ଅଛି ବିଦ୍ୟୁତ ସଂଯୋଗ। ଖେଳିବା ପାଇଁ ଦୋଳି ଅଛି, ହେଲେ ସମ୍ପୂର୍ଣ୍ଣ ଭଙ୍ଗା। ତେବେ ପ୍ରଶାସନର ଏପରି ଅବହେଳା କାହିଁକି? ଜଙ୍ଗଲରେ ପରିଣତ ହୋଇଛି ଅଙ୍ଗନବାଡି କେନ୍ଦ୍ର। ଏପରି ଅନେକ ସମସ୍ୟାର ଗନ୍ତାଘର ପାଲଟିଛି ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରର 8 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ କ୍ୟାମ୍ପସରେ ଅଙ୍ଗନବାଡି, ବିଦ୍ୟାଳୟ ଓ ଗୋଟିଏ ପାର୍କ ଅଛି। କିନ୍ତୁ ବର୍ତ୍ତମାନ ପାର୍କ ପରିସର ସମ୍ପୂର୍ଣ୍ଣ ଭାବେ ଜଙ୍ଗଲରେ ବଦଳି ଯାଇଛି। ପାର୍କ ସଫା ନ ହେବାରୁ ସମସ୍ତ ଖେଳିବା ଜିନିଷ ନଷ୍ଟ ହୋଇଗଲାଣି, ଯାହାଫଳରେ ପିଲାମାନେ ଠିକ୍ରେ ଖେଳି ପାରୁନାହାନ୍ତି। ଏଥିପ୍ରତି ପ୍ରଶାସନର ନଜର ନାହିଁ। ଏନେଇ ଦୃଷ୍ଟି ଦେବାକୁ ଅଭିଭାବକମାନେ ମଧ୍ୟ ଅନୁରୋଧ କରିଛନ୍ତି।
ଅନିଲ କୁମାର ଗୁପ୍ତା।
କ'ଣ କହିବେ, ଅଙ୍ଗନବାଡ଼ି ସାମ୍ନାରେ ଏଭଳିଆ ଅବ୍ୟବସ୍ଥା, ଏଭଳି ଘଟଣା କେବେ ଦେଖୁଛନ୍ତି?
ଏ ହେଇଗଲାଣି ବର୍ଷେ ଦେଢ଼ ବର୍ଷ। ଯେତେବେଳେ ବର୍ଷା ପାଗ ହେଉଛି ସେତେବେଳେ ଘାସ ଫାସ ରହୁଛି ସବୁବେଳେ, ତାକୁ ସଫାସୁତୁରା ହେଉନି, ଲାଇନ୍ ଫାଇନ୍ ନାହିଁ, କିଛି ପାଣି ନାହିଁ। ପିଲାଙ୍କ ପାଇଁ ପାଣି ଘରୁ ଆଣିକି ଆଣୁଛନ୍ତି, ଏଇଟା ଖାଇବା ପରେ ପାଣି ଫାଣି ପିଇବାକୁ ବ୍ୟବସ୍ଥା କିଛି ନାହିଁ।
ଅଭିଯୋଗ କରିଥିଲେ ଆପଣ? ଅଭିଯୋଗ ଆଉ କହିଥିଲେ ଆପଣ ଏଇଭଳି ଅବସ୍ଥା ହୋଇଛି ବୋଲି?
କହିବି କାହାକୁ? ସେ ଦିଦି କହିଲେ, ଦିଦି କହିଲେ ମୁଁ କମ୍ପ୍ଲେନ୍ ଦେଲେ ସେ କିଛି ହେଉନି।
କେତେ ଦିନ ହେଲା ଏଭଳି ଅବସ୍ଥା ଅଛି?
ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବା କ'ଣ ଚାହୁଁଛନ୍ତି, ପିଲାମାନଙ୍କୁ ଲାଇଟ୍ ପାଣି ବ୍ୟବସ୍ଥା ଦିଅନ୍ତୁ, ଏସବୁ ଟିକେ ସଫାସୁତୁରା ହଉ। ଇଏ ଘାସ ଫାସ ଯେଉଁ ରହୁଛି ସବୁ ସାପ ଫାପ, ପିଲା କେତେବେଳେ ଆସୁଛନ୍ତି।
ଅଙ୍ଗନବାଡ଼ିରେ ଫାଷ୍ଟ ତ ପିଲାଙ୍କ ପାଇଁ ପାଣିର କିଛି ବ୍ୟବସ୍ଥା ନାହିଁ। ଯେହେତୁ ଏବେକା ଟାଇମ୍ରେ ସ୍ପେସିଆଲି ରେନି ସିଜିନ୍ରେ ପାଣି ଗୁଡ଼ାକ ବହୁତ ଖରାପ ଆସୁଛି, ଆଉ ଏଇ ସମୟରେ ପିଲା ପାଣି ପାଇଁକା ଏଠି ବହୁତ ହଇରାଣ ହେଉଛନ୍ତି। ତାପରେ ଇଲେକ୍ଟ୍ରିସିଟି ଟୋଟାଲି ନାହିଁ ଏଠି, ଯେଉଁଟାକି ଖରାଦିନେ 12ଟା 1 ପର୍ଯ୍ୟନ୍ତ ପିଲା ରହୁଛନ୍ତି ବିନା ଫ୍ୟାନ୍ରେ, ବିନା ଲାଇଟ୍ରେ ବି ରହୁଛନ୍ତି। ଆଉ ତାପରେ ଏଇ ଯେଉଁ ଆମର ଘାସ ଦେଖୁଛନ୍ତି, ସ୍କୁଲରେ ଏତେ ବଡ଼ ବାଉଣ୍ଡ୍ରି, ତାପରେ ଘାସ ଟୋଟାଲି ସଫା ହେଉନାହିଁ, ଯେଉଁଟାକି ୱାଇଲ୍ଡ ଆନିମଲ୍ସ ତ ଏବେ ନିହାତି ଭାବରେ ବୁଲିବାଟା ଅଛି, ସ୍ପେସିଆଲି ସାପ। ପିଲାମାନେ ବାହାରକୁ ଆସୁଛନ୍ତି କେତେବେଳେ କେମିତି ଖେଳିବା ପାଇଁକା, ଦୋଳି ଫୋଳି ଅଛି, କିନ୍ତୁ କ'ଣ ହେବ, ଏଇ ଯେଉଁ ଘାସ ରହୁଛି ସେଥିରେ ସେମାନେ କେମିତି ଖେଳିବେ, ଡର ବି ଲାଗୁଛି। ତ ସ୍ପେସିଆଲି ଏଇସବୁ ଗ୍ରାଉଣ୍ଡରେ ଯଦି ଦେଖାଯାଏ ପାଣି, ଇଲେକ୍ଟ୍ରିସିଟି ଆଉ ଏଇ ଯେଉଁ ଆମର ପରିବେଶ ସଫା ଯଦି ରଖାଯାଏ, ତାହେଲେ ପିଲାମାନେ ନିହାତି ଭାବରେ ଏଇଟା ଆହୁରି ଅଧିକ ଆସିବେ ଆଉ ଭଲ ବି ତାଙ୍କ ପାଇଁକା ରହିବ।
ମୁଁ ହେଉଛି ହରପ୍ରିୟା ବାରିକ, ୱାର୍ଡ଼ ନମ୍ବର 8 ବିର ଅଙ୍ଗନବାଡ଼ି ୱାର୍କର।
କ'ଣ କହିବେ, ଅଭିଭାବକଙ୍କର ଅଭିଯୋଗ ଆସୁଛି କି ଏଠାରେ ଗୋଟେ ପାଣିର ବନ୍ଦୋବସ୍ତ ନାହିଁ କି କରେଣ୍ଟର ବନ୍ଦୋବସ୍ତ ନାହିଁ ଏବଂ ଘାସ ବାସ ତ ଉଠିଗଲାଣି, ତାପରେ ଆପଣ କ'ଣ କହିବେ?
ଏଇ ସ୍କୁଲ ତ ଆଗରୁ ସେ ବାଉଣ୍ଡ୍ରି ବାହାରେ ଥିଲା, ପୁରୁଣା ଘର, କିନ୍ତୁ ଏଇଟା ଏବେ ଆମେ କରୋନା ପରେ ପରେ ନୂଆ ବିଲ୍ଡିଂଟା ପାଇଛୁ। ସେବେ ଫାଷ୍ଟରୁ ପାଣି କନେକ୍ସନ୍ ଥିଲା, କିନ୍ତୁ ବାହାରେ ଯେହେତୁ ଗୋଟେ ସୋ ପିଟ୍ ତିଆରି ହେଲା, ତ ସୋ ପିଟ୍ ତିଆରି କଲା ସମୟରେ ସେ ଠିକାଦାର କନେକ୍ସନ୍ ବନ୍ଦ କରିଦେବା ଦ୍ୱାରା ପାଣିଟା ସେବେରୁ ହିଁ ବନ୍ଦ ଅଛି। ଆଉ ବାକି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁକା ଆମର ଅଫିସକୁ ଲେଖା ହେଇକି ଯାଇଛି। ଏଇଟା ଯେହେତୁ ଆମର ଟୋଟାଲ୍ ପ୍ରୋଜେକ୍ଟ ଲେବୁଲ୍ କାମ ହେଉଛି, ତ ମ୍ୟାଡ଼ାମଙ୍କ କହିବା ଅନୁସାରେ ଯେବେ ସବୁ ସେଣ୍ଟରମାନଙ୍କୁ ଯୋଗାଇ ଦିଆଯିବ ସେତେବେଳେ ଏ ଫ୍ୟାସିଲିଟି ଯୋଗାଇ ଦିଆଯିବ। କିନ୍ତୁ ପାଣି ପାଇଁ ମୁଁ ପର୍ସନାଲି ବି PHD office ଯାଇକି ଜେଇ ସାର୍ଙ୍କୁ ଦେଖା ହେଇଛି, ବି ଯାଇକି କମ୍ପ୍ଲେନ୍ କରିଛି, କିନ୍ତୁ ସାର୍ କିଛି ଲୋକ ବି ପଠେଇଲେନି। କହିଲେ ଯେହେତୁ ଏଇଟା ତୁମ ଅଫିସ୍ ଏଇଟାକୁ ମାନେ ବୁଝାବୁଝି କରୁଛି, ତ ଆମେ ଏଥିରେ କିଛି ଇଣ୍ଟରଫିୟର କରିପାରିବୁନି।
ଆପଣ ଭାବୁଛନ୍ତି କି ଅଫିସର ଅବହେଳତା ପାଇଁ ଆଜିକା ଡେଟ୍ରେ ପିଲାମାନେ ହଇରାଣ ହେଉଛନ୍ତି?
ନାଇଁ, ଅଫିସର ଅବହେଳା ତ ମୁଁ କହିପାରିବିନି। ତଥାପି ମୁଁ ଚାହିଁବି ଯେ ଯଦି ମ୍ୟାଡ଼ାମ୍, ଆମ CDPO madam ଯଦି ୟା ଉପରେ ନିଜେ ପର୍ସନାଲି ଭିଜିଟ୍ କରିକି PHD office ହେଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ୍କି ଯାଇକି କେମିତି ପିଲାମାନେ କେମିତି ଏସବୁ ମୌଳିକ ସୁବିଧା ଗୁଡ଼ିକ ପାଇପାରିବେ, ଯଦି ୟା ପାଇଁ ଟିକେ ଯାହା ପଦକ୍ଷେପ ନିଅନ୍ତେ, ତାହେଲେ ଆମ ପିଲାମାନେ ଉପକୃତ ହୁଅନ୍ତେ।
କେତେ ଦିନ ହେଲା ଏଭଳି ଅବ୍ୟବସ୍ଥା ଅଛି ମ୍ୟାଡ଼ାମ୍?
ଅବ୍ୟବସ୍ଥା ତ ଇଲେକ୍ଟ୍ରିକ୍ ତ ଫାଷ୍ଟରୁ ହିଁ, ଯେବେରୁ ବିଲ୍ଡିଂ ମିଳିଛି ଇଲେକ୍ଟ୍ରିକ୍ ନାହିଁ। ପାଣି କନେକ୍ସନ୍ ଯାହା ବି ମିଳିଥିଲା ମାସେ 2 ମାସ ପାଣି ଆସିଛି, ତାପରେ କିନ୍ତୁ ପାଣି କନେକ୍ସନ୍ ବନ୍ଦ ହେଇଗଲା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।